ଜ୍ୟୋତିଷ କରିଲେ ଭବିଷ୍ୟବାଣୀ, ଭାରତ ଜିତିବ ବିଶ୍ୱକପ୍, ସମସ୍ତଙ୍କୁ ହରାଇ ବାଜି ମାରିନେବ ଟ୍ରଫି। ଆଇସିସି କ୍ରିକେଟ ବିଶ୍ୱକପ୍ 2023 ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏଥର କେବଳ ସେମିଫାଇନାଲ ଏବଂ ଅନ୍ତିମ ଲଢ଼େଇ ଦେଖିବାକୁ ବାକି ରହିଛି। ନଭେମ୍ବର 19ରେ ଅହମ୍ମଦାବାଦରେ ବିଶ୍ୱକପ୍ କିଏ ଜିତିବ ତାହା ଦେଖିବାକୁ କ୍ରିକେଟ ଜଗତ ଅପେକ୍ଷା କରିଛି। ଚଳିତ ବର୍ଷ ବିଶ୍ୱକପ୍ ଆରମ୍ଭରୁ ଭାରତୀୟ ଦଳ ଦମଦାର ଖେଳ ଖେଳୁଥିବାର ନଜର ଆସୁଛି। 140 କୋଟି ଦେଶବାସୀ ଆଶା ରହିଛି ଏଥର ଭାରତ ଏହି କପ୍ ନିଜ ନାଁରେ କରିପାରେ। ତେବେ 12 ବର୍ଷ ଛୁଆଠୁ ନେଇ ବୟସ୍କ ଲୋକ ମ୍ୟାଚ୍କୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି। କେଉଁ ଦେଶ ବିଶ୍ୱକପ୍ରେ ଚାମ୍ପିୟନ ହେବ ସେ ନେଇ ଜ୍ୟୋତିଷ ଶାସ୍ତ୍ରର ପୂର୍ବାନୁମାନ ମଧ୍ୟ ଚାଲିଛି। ବିଭିନ୍ନ ପ୍ରସିଦ୍ଧ ଜ୍ୟୋତିଷମାନେ ସେମାନଙ୍କର ଗଣନା ସହିତ ବିଶ୍ୱକପ୍ ପୂର୍ବାନୁମାନ କରୁଛନ୍ତି। 2011ରେ ଭାରତ ବିଶ୍ୱକପ୍ ଜିତିବ ବୋଲି ଭବିଷ୍ୟବାଣୀ କରିଥିବା ଭାରତୀୟ ଜ୍ୟୋତିଷ 2023ରେ ପୁନର୍ବାର ପୂର୍ବାନୁମାନ କରିଛନ୍ତି। 2011ରେ ଥିବା ବିଶ୍ୱକପ୍ ଫାଇନାଲର ଦେଢ଼ ମାସ ପୂର୍ବରୁ ଜ୍ୟୋତିଷ ଅନିରୁଦ୍ଧ କୁମାର ମିଶ୍ରା ଭବିଷ୍ୟବାଣୀ କରିଥିଲେ ଯେ MS Dhoni team cup ଜିତିବେ। ଭାରତ ଦ୍ୱିତୀୟ ଥର ପାଇଁ ଏକଦିବସୀୟ ବିଶ୍ୱକପ୍ ଜିତିବ। ଚଳିତ ଥର ପୁଣି ଥରେ ବିଶ୍ୱକପ୍ ବିଷୟରେ ମିଶ୍ରାଙ୍କ ଭବିଷ୍ୟବାଣୀ ଦେଶବାସୀଙ୍କ ମୁହଁରେ ହସ ଫୁଟାଇବ। ମିଶ୍ରାଙ୍କ ପୂର୍ବାନୁମାନ ଅନୁଯାୟୀ ଭାରତୀୟ କ୍ରିକେଟ ଦଳ ଏଥର ପୁଣି ବିଶ୍ୱକପ୍ ଚାମ୍ପିୟନ ହେବାକୁ ଯାଉଛି। ହେଲେ ଜ୍ୟୋତିଷଙ୍କ ଭବିଷ୍ୟବାଣୀ ପରେ ବି ଭାରତୀୟ ଖେଳାଳିଙ୍କ ପ୍ରଦର୍ଶନ ଉପରେ ନିର୍ଭର କରେ ଭାରତ ବିଶ୍ୱକପ୍ ଜିତିବ କି ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।